ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ନିର୍ବାଚନର ଗରମ ହାୱା ସାରା ଦେଶରେ ପ୍ରବାହିତ ହେଉଛି। ଏଥିରୁ ଓଡ଼ିଶା ମଧ୍ୟ ମୁକ୍ତ ନୁହେଁ। ନିର୍ବାଚନର ତତଲା ହାୱାରେ ରାଜ୍ୟର ମାଟି, ପାଣି, ପବନ ସବୁକିଛି ଗରମ। ତା ସହିତ ନେତା, କର୍ମୀ ଆଉ ପ୍ରାର୍ଥୀମାନେ ବି ଗରମ। ଏଥର ମୁଖ୍ୟତଃ ଲଢ଼େଇ ହେଉଛି ପଦ୍ମଶ୍ରୀ ଦଳ ବିଜେପି ଆଉ ଶଙ୍ଖଶ୍ରୀ ଦଳ ବିଜେଡ଼ି ମଧ୍ୟରେ। ପୁରା ଷଣ୍ଢ ଲଢ଼େଇ ହେବ ଦୁଇ ଦଳ ମଧ୍ୟରେ। ଦୁଲକିବ ଓଡ଼ିଶା ମାଟି। ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେଉଥିବାରୁ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ନିର୍ବାଚନ ପରିବେଶର ଉତ୍ତାପ ସର୍ବାଧିକ ହେବା ସ୍ୱାଭାବିକ। ଏପରି ସମୟରେ ବିଜେପିର ତୁଙ୍ଗ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଜୁଳି ଘଡ଼ଘଡ଼ି ମାରିଲା ପରି ଟାଇଁ ଟାଇଁ ଆକ୍ରମଣ, ଦଳର ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଧାରୁଆ ଆକ୍ରମଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁରା ମାପଚୁପ ଆକ୍ରମଣ ସ୍ପଷ୍ଟ କରିଦେଇଛି ଯେ ରାଜ୍ୟରେ ସାଲିସ ଲଢ଼େଇ ଏଥର ହେଉନାହିଁ, ବରଂ ପୁରା ଚକଚକିଆ ପାଲିସ ଲଢ଼େଇକୁ ପଦ୍ମଦଳ ଉତରିଛି। ବିଜେପିର ତିନି ସର୍ବୋଚ୍ଚ ନେତାଙ୍କ ଏପରି ଖୋଲାଖୋଲି ଆକ୍ରମଣ ରାଜ୍ୟରେ ନିର୍ବାଚନ ପରିବେଶକୁ ପୁରା ପ୍ରତିଦ୍ୱନ୍ଦ୍ୱିତାମୂଳକ କରିଦେଇଛି। ଉଲ୍ଲେଖଯୋଗ୍ୟ ଯେ ବିଜେଡ଼ି ବିରୁଦ୍ଧରେ ବିଜେପିର ଏପରି ଧମାକାଦାର ଆକ୍ରମଣ ପ୍ରଥମ ଥର ଲାଗି ଦେଖିବାକୁ ମିଳିଲା। ଗତ ନିର୍ବାଚନରେ ବିଜେପିର ଆକ୍ରମଣ ପୁରା ଦନ୍ତହୀନ ଆକ୍ରମଣ ଥିଲା। ପଦ୍ମଶ୍ରୀ ଦଳର ତିନି ତୁଙ୍ଗ ନେତା ଏପରି ପ୍ରଚଣ୍ଡ ଆକ୍ରମଣ ଦ୍ୱାରା ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେପି ଏଥର ଓଡ଼ିଶାରେ ଲୋକସଭା ନିର୍ବାଚନ ଜିତିବା ଲାଗି ମଇଦାନକୁ ଉତରି ନାହିଁ, ଲୋକସଭା ସହିତ ବିଧାନସଭା ନିର୍ବାଚନ ଜିତିବା ଲାଗି ମଧ୍ୟ ଦଳ ଏଥର ବଦ୍ଧପରିକର ହୋଇଛି। ଏସବୁ ମଧ୍ୟରେ ସାଧାରଣରେ ଏହି ଚର୍ଚ୍ଚା ଚାଲିଛି ଯେ ଏଥର ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠିତ ହେବ ନା ପୂର୍ବପରି ନବୀନ ଇଞ୍ଜିନ୍ ସରକାର ଚାଲିବ। କେନ୍ଦ୍ରରେ ମୋଦି ସରକାରକୁ ପୁଣି ଦେଖିବା ଲାଗି ଏଥର ଲୋକସଭା ନିର୍ବାଚନରେ ରାଜ୍ୟର ଭୋଟରମାନେ ତୁଳନାତ୍ମକ ଭାବେ ବିଜେପି ସପକ୍ଷରେ ଅଧିକ ସଂଖ୍ୟାରେ ଭୋଟଦାନ କରିପାରନ୍ତି। କିନ୍ତୁ ବିଧାନସଭା ନିର୍ବାଚନରେ ଏହି ଧାରା ବିଜେପି ସପକ୍ଷରେ ଅବ୍ୟାହତ ରହିବ ବୋଲି ଜୋର ଦେଇ କୁହାଯାଇପାରିବ ନାହିଁ। ଯେତେ ସରକାର ବିରୋଧୀ ହାୱା ବହିଲେ ବି ତା ତୁଳନାରେ ରାଜ୍ୟରେ ନବୀନ ହାୱାର ବେଗ ଅଧିକ ରହିଛି। ତା ଛଡ଼ା ବହୁ ଭୋଟର ଯେପରି କେନ୍ଦ୍ରରେ ମୋଦି ସରକାରକୁ ଆଉଥରେ ଦେଖିବା ଚାହୁଁଛନ୍ତି, ସେହିପରି ସଂଖ୍ୟାଧିକ ଭୋଟର ରାଜ୍ୟରେ ନବୀନ ସରକାରକୁ ଦେଖିବା ଏବେ ବି ଚାହାନ୍ତି। ବିଶେଷ କରି ସଂଖ୍ୟାଧିକ ମହିଳା ଭୋଟରଙ୍କ ବିଜେଡ଼ି ପ୍ରତି ଏବେ ବି ମୋହ ରହିଛି। ସେମାନଙ୍କ ମୋହ ବିଜେଡ଼ି ଲାଗି ବରଦାନ ସାବ୍ୟସ୍ତ ହୋଇଆସିଛି। ଏହା ବ୍ୟତୀତ ବିଜେପି ଲାଗି ଆଉ ଏକ ବଡ଼ ସମସ୍ୟା ହେଉଛି ଯେ ବିଧାନସଭା ନିର୍ବାଚନ ଲାଗି ନବୀନଙ୍କ ବିପକ୍ଷରେ ବିଜେପିର କେହି ମୁଖ୍ୟମନ୍ତ୍ରୀ ଚେହେରା ନାହାନ୍ତି, ଯାହାଙ୍କ ମୁହଁକୁ ଦେଖି ଲୋକେ ବିଜେପି ସପକ୍ଷରେ ଭୋଟ ଦେବେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରା ନ ଦେଇ ପୁଣି ଗତଥର ପରି ମୋଦିଙ୍କ ଚେହେରାକୁ ଧରି ଲଢ଼ିବାକୁ ଯାଇ ନିଜର ବିଜୟ ସମ୍ଭାବନାକୁ ଯଥେଷ୍ଟ କ୍ଷୁଣ୍ଣ କରିଛି। ଏଥିନେଇ ବିଜେପି ଲାଗି ଯେଉଁ ସମସ୍ୟା ରହିଛି ତାହା ହେଲା ନବୀନଙ୍କ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଆଉ ଲୋକପ୍ରିୟତା ସମାନ ନେତା ରାଜ୍ୟ ବିଜେପିରେ ନାହାନ୍ତି, ଯିଏକି ନବୀନଙ୍କୁ ଟକ୍କର ଦେଇ ବିଜେପିକୁ କ୍ଷମତାସିକ୍ତ କରିପାରିବ। ଏଣୁ ବାଧ୍ୟବାଧକତାରେ ହେଉ କି ରଣନୀତିକ ଦୃଷ୍ଟିରୁ ହେଉ, ମୋଦି ହିଁ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ଚେହେରା ହେଉଛନ୍ତି। ଓଡ଼ିଶାରେ ବିଜେପି 2000 ମସିହାରୁ ବିଜେଡ଼ିର କନିଷ୍ଠ ସହଯୋଗୀ ଦଳ ହୋଇ ମିଳିତ ସରକାରରେ ରହିଲା, ଯାହାଫଳରେ ଦଳ ନବୀନଙ୍କ ପରି ବରଗଛ ତଳେ ବିଜେପି କ୍ଷୁଦ୍ର ଗଛ ପରି ଆଉ ବଢ଼ିପାରିଲା ନାହିଁ। 2009ରେ ବିଜେପିଠାରୁ ସମ୍ପର୍କ ତୁଟାଇ ବିଜେଡ଼ି ଏକାକୀ ନିର୍ବାଚନ ଲଢ଼ି ବିଜୟୀ ହେବା ସହ ଏକାକୀ ସରକାର ଗଢ଼ିଲା।
ଏହାପରେ ବିଜେପି ବିରୋଧୀ ଦଳ ଆସନରେ ରହିଲେ ବି ରାଜ୍ୟରେ ଜଣେ ଗ୍ରହଣଯୋଗ୍ୟ ନେତା ସୃଷ୍ଟି କରିପାରିଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ରହିଲେ ବି ଦଳର ଅଘୋଷିତ ନେତା ହୋଇ ତାଙ୍କ ଡମିଙ୍କୁ ରାଜ୍ୟ ସଭାପତି କରି ରାଜ୍ୟ ଶାଖାର ଲଗାମ ନିଜ ହାତରେ ରଖିଲେ। ଫଳରେ ଦଳ ଜଣେ ଗ୍ରହଣଯୋଗ୍ୟ ନେତା ସୃଷ୍ଟି କରିପାରିଲା ନାହିଁ। କେନ୍ଦ୍ର ନେତୃତ୍ୱ ବି ଏଥିପ୍ରତି ଧ୍ୟାନ ତ ଦେଲା ନାହିଁ, ବରଂ ନବୀନ ସ୍ତୁତିରେ ଧ୍ୟାନସ୍ଥ ରହିଲା। ଏବେ ବିଳମ୍ବରେ ହେଲେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କଠାରୁ ଲଗାମ କାଢ଼ି ନେଇ ନୂତନ ସଭାପତି ମନମୋହନ ସାମଲଙ୍କ ହାତରେ ନ୍ୟସ୍ତ କଲେ। ମନମୋହନ ସଭାପତି ହେବା ପରେ ଦଳରେ ଚଳଚଞ୍ଚଳତା ପ୍ରକାଶ ପାଇଛି। କିନ୍ତୁ ସେତକ ଆଉ ମନମୋହନଙ୍କ ନେତୃତ୍ୱ ବିଜେପିର ବିଜୟ ସମ୍ଭାବନାକୁ ବାସ୍ତବ ରୂପ ଦେବା ଲାଗି ପର୍ଯ୍ୟାପ୍ତ ନୁହେଁ। ଫଳରେ ମୋଦି ଏଥର ମଧ୍ୟ ବିଜେପିର ଚେହେରା ବନିବାକୁ ଯାଉଛନ୍ତି। ଏହି କାରଣରୁ ମୋଦି ଏବେଠାରୁ ପ୍ରଥମ ଥର ଲାଗି ବନ୍ଧୁ ସମ୍ବୋଧନ କରିଆସିଥିବା ନବୀନଙ୍କ ଉପରେ ବାକ୍ କ୍ଷେପଣାସ୍ତ୍ର ଛାଡ଼ିବା ଆରମ୍ଭ କଲେଣି। ଏଥର ମୋଦି ଘନ ଘନ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଘେରିବାର ପ୍ରଚଣ୍ଡ ରଣନୀତି ରହିଛି। ଏତେ ସତ୍ତ୍ୱେ ବିଜେପି ଲାଗି ଏକ ବଡ଼ ଉତ୍ସାହପ୍ରଦ ବିଷୟ ହେଉଛି ଯେ ଏଥର ଓଡ଼ିଶାରେ ସରକାର ବିରୋଧୀ ହାୱା କିଛିଟା ପ୍ରଖର ହୋଇଥିବା ବେଳେ ଏହାର ବିପରୀତରେ ଓଡ଼ିଶାରେ ମୋଦିଙ୍କ ଗ୍ରହଣୀୟତା ଏବଂ ଲୋକପ୍ରିୟତା ପୂର୍ବ ତୁଳନାରେ ଅନେକଟା ବୃଦ୍ଧି ପାଇଛି, ଯାହାକୁ ନୌକା କରି ନିର୍ବାଚନ ବୈତରଣୀ ପାରି ହୋଇଯିବ ବୋଲି ବିଜେପି ଏବେଠାରୁ ଆଶା ବାନ୍ଧିଲାଣି। ତେବେ ଏତିକିରେ ବିଜେପି ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ମାତ୍ ଦେଇ କ୍ଷମତାସୀନ ହେବ ବୋଲି ଏବେଠାରୁ ଆଶା କରିବା ଚପଳତା ହେବ। ତେବେ ଏତିକି କହିହେବ ଯେ ଏଥର ଓଡ଼ିଶାରେ ବିଜେପି କିଛି ଗୋଟାଏ ବଡ଼ ଖେଳ କରିବାକୁ ଯାଉଛି। ଅର୍ଥାତ୍ ଏଥର ବିଜେପି କ୍ଷମତାସୀନ ନହେଲେ ବି ଗତ ଥର ତୁଳନାରେ ଏଥର ଖୁବ୍ ଭଲ ଆଉ ଜୋରଦାର ପ୍ରଦର୍ଶନ ଦେବାକୁ ଯାଉଥିବା ନିଶ୍ଚିତ। ଏଥର ବିଜେପି ହାରାହାରି 50ଟି ବିଧାନସଭା ଆସନ ଜିତିପାରେ। ଅପରପକ୍ଷରେ ବିଜେଡ଼ିର ଆସନ ସଂଖ୍ୟାରେ ପ୍ରାୟ 30ଟି ଆସନ କମ୍ ରହିବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ବିଜେଡ଼ି 85ରୁ 90 ମଧ୍ୟରେ ଆସନ ପାଇ ରେକର୍ଡ ଷଷ୍ଠ ଥର ବିଜୟୀ ହେବାର ସମ୍ଭାବନା ରହିଛି। କଂଗ୍ରେସ ଲଢ଼େଇରେ ବହୁତ ପଛରେ ରହିବାର ସମ୍ଭାବନା ରହିଛି। ଏହି ଦଳ 5ରୁ 6ଟି ଆସନ ପାଇବାର ସମ୍ଭାବନା ରହିଛି। ତେବେ ଏସବୁ ସାମ୍ପ୍ରତିକ ରାଜନୈତିକ ଗତିବିଧିର ସମୀକ୍ଷା ଓ ଆକଳନବାଜି ଉପରେ ପର୍ଯ୍ୟବେସିତ। କିଏ କେତେ ଉଚ୍ଚକୁ ହନୁମାନ ଡିଆଁ ମାରିବ ତାହା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ।